ଅନୁଗୁଳ ବ୍ଲକର 3 ନମ୍ବର ଜୋନ୍ର ଛେଳିଆପଡ଼ା ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ କୁମର ମୁଦୁଲି ବିରୋଧୀ ପ୍ରାର୍ଥୀଙ୍କଠାରୁ 386 ଭୋଟ ବ୍ୟବଧାନରେ ବିଜେତା ହୋଇଥିବା ବେଳେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ମନୋଜ କୁମାର ସ୍ୱାଇଁ ମଧ୍ୟ ବିଜୟ ଲାଭ କରିଛନ୍ତି। ଏହି ବିଜୟ ଲାଭରେ ପଞ୍ଚାୟତ ଉତ୍ସବ ପାଳନ କରାଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସରପଞ୍ଚ ଶ୍ରୀ ମୁଦୁଲି ଏବଂ ସମିତି ସଭ୍ୟ ଶ୍ରୀ ସ୍ୱାଇଁ ଛେଳିଆପଡ଼ା ପଞ୍ଚାୟତର ଜନସାଧାରଣ ଏବଂ ସହଯୋଗ କରିଥିବା ପ୍ରତ୍ୟେକ କର୍ମୀମାନଙ୍କୁ କୃତଜ୍ଞତା ଜଣାଇବା ସହିତ ବିଜୟର ଶ୍ରେୟ ଦେଇଛନ୍ତି। ଅନୁଗୁଳ ପ୍ରେମାନନ୍ଦଙ୍କ ରିପୋର୍ଟ, ଭୋଜନ ମିଡିଆ।
ମୁଁ କୁମର ମୁଦୁଲି, ଛେଳିଆପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମନୋନୀତ। ମୋତେ ସରପଞ୍ଚ ପ୍ରାର୍ଥୀ ଜିତେଇଛନ୍ତି। 386 ଖଣ୍ଡରେ ମୁଁ ଅଗ୍ରଣୀ ହେଇଛି। ଆମର ଛେଳିଆପଡ଼ା ଗ୍ରାମବାସୀ ଭୋଟର ଭାଇମାନେ ଓ ମୋର ସହଯୋଗୀ କର୍ମୀ ଭାଇମାନଙ୍କୁ ମୋର ଅଶେଷ ଅଶେଷ କୃପା ଓ ମା ହେଙ୍ଗୁଳାଙ୍କ କୃପାରୁ ସମସ୍ତେ ମୋତେ ସହଯୋଗ କରିଥିବାରୁ ମୁଁ ଉନ୍ନତି ପଥରେ ଆଗେଇ ଚାଲିଛି ଆଉ ବହୁତ ସଂଖ୍ୟାରେ ମୁଁ ବିଜୟ ଲାଭ କଲି। ଆମର ଗ୍ରାମବାସୀ ବୃନ୍ଦମାନେ, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ମୋ ସମସ୍ତଙ୍କ ସେବା ମୁଁ କେମିତି କରିପାରିବି, ସମସ୍ତଙ୍କର ମନକୁ ବୁଝିପାରିବି, ସେମାନଙ୍କ ଦୁଃଖ ସୁଖରେ ସାଥୀ ହେଇପାରିବି। ଆଉ ଯେଉଁମିତି ଭାବରେ ବିପୁଳ ସଂଖ୍ୟାରେ ମୋତେ ଜିତେଇଛନ୍ତି, ସବୁ ଭୋଟର ଭାଇମାନଙ୍କୁ ମୋର ବିନମ୍ର ପ୍ରଣାମ ଆଉ ଗୁରୁଜନ ଭାଇମାନଙ୍କୁ ମୋର ପ୍ରଣାମ ଓ ମାଆମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଚାହେଁ। ମୋତେ ସମସ୍ତେ ଆଶୀର୍ବାଦ କରିଥିବାରୁ ମୁଁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ଆଉ ଛେଳିଆପଡ଼ା ଗ୍ରାମବାସୀ ବୃନ୍ଦକୁ, ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆଉ ଥରେ ପ୍ରଣାମ, ଷଷ୍ଠ ପ୍ରଣାମ।